ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକି, ଆମର ଗୋଟେ ଫ୍ରେଶ୍ ଭିଡ଼ିଓ କି। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥାଉନ୍। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ଲାଇକ୍ଟେ କରିଦେବା, ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ, ସେତ୍କି ରିକ୍ୱେଷ୍ଟ କରୁଛେଁ ସବୁଦିନ ଲେଖାଁ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି। ଦେଖ ନା କେନ୍ତା ମାମା ଗାଈ ମାନେ। ଆମେ ପଲେଇ ଆସିଲିନ ଆମର ମାଛ ବଜାର, ରୁଗୁଡ଼ିପଡ଼ା। ଜର୍ଦା, ଜର୍ଦା ମାଛ। କେତେ ଜର୍ଦା ପା କେତେ? 100। ବାକି ଆଜି ସବୁଆଡ଼େ ବଡ଼ ବଡ଼ ମାଛ ଖାଲି ନି। ଏଟା ତ?
ଟେଙ୍ଗନି ନାଇଁ?
ହଁ, ହେନ୍ତାଟା। ପା 100 ରହିଲେ। ଏଟା ପା 100।
ଏଇଟା କହୁଛ?
ଏଟା ବଡ଼ ବଡ଼। ନାଇଁ, ନାଇଁ, ଏଟା ତ। ଏଟା ପା 100। ଚିଙ୍ଗଡ଼ି କେତେ? ଚିଙ୍ଗଡ଼ି? ପା 100। ଏଇଟା ପା ଅଧା କେଜି କା 50। ଏଟା ପୂଜା କରବା। ଏଟା ଅଛି। ଆଜି ବଡ଼ ମାଛର ଅର୍ଡର ନାଇନ ଯେ। ସେ ମୋର୍ ଶ୍ୱଶୁରା ଛୋଟ ଝୁରି ଆନବ ବୋଲଛନ୍। ସେଥିଲାଗି ଇଆଡ଼େ ଦେଖୁଥିଲି। ଆମର ଗୁଟେ ରେଗୁଲାର ଯାର୍ନୁ ନେସୁଁ, ସେ ଭଉଣୀ ଏଟା କହୁଥିଲେ, ଦିଦି ବଡ଼ ମାଛ ନିଅ, ବାକି ବଡ଼ ମାଛ ଆଜି ବାପାଙ୍କର ନାଇଁ କହି, ଛୋଟ ମାଛ କହିଛନ୍। ତ ହୋତା ଆଜ୍ଞା ସେଟା ପଚରୁଛନ୍, ଛୋଟ ମାଛ ଦେଖମା ଯଦି କେନ୍ଟା ଭଲ୍ ଲାଗ୍ବା। କେନ୍ଟା ଧରଲ ତୁମେ? ହେନ୍ତା କେ?
ଟେଙ୍ଗନି ନାଇଁ ଆସେ ତ।
ଦେଖେଇ ଦିଅ ଟିକେ ଆମର ମାଛ। ଏନ୍ତାଟା ନେଲା।
ଏଇଟା କାଣା?
ଏ ବୁଆ, ନାଇଁ ରେ ବୁଆ।
ଏଇଟା କେତେ?
ସାପ୍ ଲେଖେନ୍ ଦିଶୁଛି ସେ ବୁଆ। କୁ ଭାଜମି ଆଉ ଦେମି ସମସ୍ତଙ୍କୁ ଏନ୍ତା କରି ପୁରା ଏକଦମ ଝିଣ୍ଟି ଝିଣ୍ଟି ଦେମି ତେଲ। ମାଛ ବଜାରନୁ ସିନା ପଲେଇ ଆସ୍ଲା, ସେଥିର୍ ଧନ୍ଦା ପଟା ସବୁ କାମ ଅଛେ ତାଲେ। ତ ବସେଇଦେଲି ନା କଢ଼େଇ, ଭିତରେ ବସେଇଦେମା ବେସର, ଆଉ ସିଆଡ଼େ ଯେ ମାଛ ବାଛି ନାଇଁ ଯିବା ତାଲେ, ଭାତ ଆଉ କାନ୍ଦୁଲ ଡାଲି ହେଇସାରିଛେ। ତ ଚାଲନ୍ କଢ଼େଇ ବସେଇଦେଲି ନା, ଝିଣ୍ଟି ଝିଣ୍ଟି ତେଲ ପକଉଛେଁ ରେ, ଝିଣ୍ଟି ଝିଣ୍ଟି ଏକଦମ ଟିକେ ଟିକେ ତେଲରେ ସବୁ କରୁଛେଁ। କଢ଼େଇ ବସେଇଦେଲି ନ, ଆଉ କାଣା କାଣା ପାଖେ ରଖିଛେଁ, ଚାଲୁନ୍ ଦେଖଉଛେଁ। କରେଇ ବସେଇଦେଲି, ତେଲ ବସେଇ ଦେଇଛେଁ, ଇଆଡ଼େ ଦେଇଦେଲି ସୋରିଷ। ଆଜି ପରଜିମା ପିଆଜ ଟିକେ, ହଳଦୀ, ନୁନ୍, ଟମାଟୋ, ବେସର ଦେଖୁନ୍ ଏଠି ପୁରା ଗିନେ। ଚାଲୁନ୍, ମୋର ସୋରିଷ ଫୁଟିଗଲାନ ଚଡ଼ଚଡ଼ ଚଡ଼ଚଡ଼। ଦେଇଦେଲି ମୁଇଁ। ଯା ପଡ଼ିଯା। ଯେନ୍ ତୁଡ଼େ ଗରମ ହେଲାନ, ଗଲି ଗଲି ସବୁଆଡ଼େ ଆଇସ୍କ୍ରିମ୍ର ନାଁ ପଡୁଛେ ନ, ପଁ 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 କରୁଛେ ନାଇଁ। ଆଗ ଛୁଆ ବେଲେ, ଏବେ ତ କେତେ ଡିଜାଇନ୍ ଡିଜାଇନ୍ ଆଇସ୍କ୍ରିମ୍ ମାନେ ମିଲଲାନ, ବହୁତ ଟେଷ୍ଟି ଟେଷ୍ଟି। ଆଗ ଯେତେବେଲେ ହେ ଆଇସ୍କ୍ରିମ୍ ନାଇଁ ମିଲୁଥି, ଆଉ ହେତେବେଲେ କାଣା କହ ତ, ସେମାନେ କେନ୍ତା ଥିଲା? ଖାଲି ଲାଲ, ନିଲିଆ, ଶାଗୁଆ, ନିଲିଆ ନି, ଶାଗୁଆ, ହଳଦିଆ, ଏନ୍ତା କଲର୍ ମାନେ। ଏଟା ବି ଛୁଚା ଚିନି ପେନ୍। ଖାଲି ଥଣ୍ଡା ଥଣ୍ଡା ଲାଗୁଥିବା ବେଲେ ମହାନ ମୁସ୍କିଲ। ଉଫ୍, ବରଫ ଖାଏମା। ଆଇସ୍କ୍ରିମ୍ କିଏ କହୁଥିଲା କହ ତ? କିଏ ନି। ବରଫ ଆଏଲାନ କହୁଥିଲା କି ନି କହ? ଗଲା। ତାରପରେ ନଡ଼ିଆ ସରସରାନୁ ଟିକେ ଟିକେ ସାମାନ୍ୟ, ମାନେ ଗୁରସରେ ପାଏନ୍ ବହୁତ ମିଶେଇ ଦେଲେ ଯେନ୍ତା, ହେନ୍ତା ଘୁରସିଆ ଘୁରସିଆ ବି ନାଇଁ ଲାଗେ ସେଟା। ଏତେ ଏତେ ନଡ଼ିଆ ଟିକେ ଟିକେ ତାର ପୁରା ଉପରେ ଉପରେ ଥିବା, ସେଟା ମଲେଇ ଆଇସ୍କ୍ରିମ୍ ନି କେଁ? ଆଉ ଆଗ ଯେନ୍ ବିକି ଆଣୁଥିଲେ ସେ ଲୋକମାନେ, ପଛାଡ଼େ ଗୋଟେ ଢୋଲ ବାଗି ଏନ୍ତା ବକ୍ସ ବାଗି ଥିଲା ସେଟା। ମାନେ ଦୁନିଆ କେତେ ଚେଞ୍ଜ ହେଇଗଲାନ ନା। ଆଇସ୍କ୍ରିମ୍ ବାଲାର କଣ କଣ ଶୁନିକିନା ମତେ ମନେ ପଡ଼ିଗଲା ଛୁଆ ଦିନ। ଆଉ ସେ ଭିତରେ ମୁଇଁ ବସଉଛେଁ ମାଛ। ମାଛ ନି ବାଛବାର୍ ଥାଲି ଆଉ ମାଛ ମାଛ ହଉଛେ। କାଁ କର୍ମା କହ, ହେଟା ବି ମୋର୍ ଇଚ୍ଛା ନାଇଁ ଥାଇ। ବାପା କହିଥିଲେ ଝୁରି, ମୁଇଁ ସେ କାଣା ଗୋଟେ କରୁଥିଲି ଇଆଡ଼େ, ତାଙ୍କୁ ଡାକୁଛନ୍ତି ଡାକୁଛନ୍ତି, କାଁ ହେଲା ଗା ବୋଲଛେଁ। ଫେର୍ ବୋଇଲେ ଯା ଝୁରି ଆନବୁ। ତ ତାଙ୍କର କଥା ତ ଜାନିଛ, ବାପା ଯେନ୍ତା କହିଥିଲେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲେ। ମୁଇଁ କହିଲି ଖରା ହଉଛେ, ନାଇଁ ଯ କାହିଁ? ନାଇଁ, ବାପା କହିଛନ୍ ଝୁରି, ଝୁରି ନେଇଯିବ। ମତେ କହିଲେ ଯିବ ଚାଲ। ତ ମୁଇଁ ବି ହେଟା ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ଆପଣମାନଙ୍କୁ ଧରିକିନା ମାଛ ବଜାର। ତ ମାଛ ବଜାରନୁ ବି ପଳେଇ ଆସିଲି। ହଳଦୀ ନା ମାତ୍ରକେ ଟିକେ ବି ଦେମା, କାଁ ହେଲେ କହ ତ, ଆମେ ଅଲରେଡ଼ି ଏଠି ଦେଇଛୁ ନା ହଳଦୀ, ତ ହଳଦୀ ଟିକେ ବି ଦେମା। ଚାଲ, ଏଟାକେ ବି ବନ୍ଦ କରିଦେସି। ତାରପରେ ଦେଇଦେମି ଟମାଟୋ। ଆଉ ଟମାଟୋ ଯେନ୍ତା ଦେଇ ସାରମି, ଦେଇଦେମି ଲୁଣ। ଯିଏ ଯେନ୍ତା ନୁନ୍ ଖାଏସନ୍, ଆମର୍ ଘରେ ସବୁ ପ୍ରକାରର ଅଛନ୍, କମ୍ ନୁନ୍ ବି ଖାଏସନ୍ ଆଉ ବେଶୀ ନୁନ୍, ଆମେ ମା ପୁଅ ବାକି ନିକେ ଛୋଟାଙ୍କ ଲାଗି ତ ବିପି ଲାଗି କମ୍ ଏକା ଦରକାର। ରତିକ ମୁଇଁ ମିର୍ଚା, ଏବେ ମୁଇଁ ବି ମିର୍ଚା ପୁରା ଛାଡ଼ିଦେଲିନ ଏକଦମ। ନା ମାତ୍ରକେ ଟିକେ ମିର୍ଚା ମୁଇଁ ଖାଉଛେଁ। ଆଉ ଖଟା ଅଂଶ ମୁଇଁ ବି ଏଥିର୍ ଲାଗି ବୋଲି ପୁରା ଡର ଲାଗୁଛେ, ମାନେ ନିଜ ଦିହକେ ନିଜେ ହିଁ ନା ଜଗଲେ କିଏ ଜଗବା କହନ୍। ତ ମୁଇଁ ସତ୍ କଥା, ବାବୁ ଯେନ୍ ଚିଟକି ଥିସି ଏତ୍କି ବାଗି ସେ ଟମାଟୋ ଆନିକି ଏନ୍ତା କରିଦେସି, ନାହେଲେ ଖାଲି ନୁନ୍ ମିର୍ଚା ଖାଲି ଖାଉଛେଁ। ମିର୍ଚା ବି ଏନ୍ତା ନା ମାତ୍ରକେ ନଉଛେଁ। ଏନ୍ତା କଥା। କାଲି ଦିନେ ମୁଇଁ ବ୍ଲଗ୍ ଦେଇ ନା ପାରିଲି, ତ ଆହୁରି ଭାଇ ଭଉଣୀମାନେ କେନ୍ତା ନି ଦେଲି ବୋଲିକରି କହୁଥିଲେ। ଆଉ ଗୋଟେ ବି ଭାଇଟେ ବଲାଙ୍ଗୀରର କାଲି ମାନେ ମେସେଜ କରିଥିଲେ, ଆଉ ଦିଦି ଦାଦା କେନ୍ତା ଅଛନ୍, ନାନୀ କେନ୍ତା ଅଛନ୍ ଦାଦା ବୋଲିକରି। ବହୁତ ଖୁସି ଲାଗ୍ସି ଯେତେବେଲେ ଆପଣମାନଙ୍କର ଏନ୍ତା ଭଲ ପାଇବାର, ଆପଣମାନଙ୍କର ଏନ୍ତା ସପୋର୍ଟ। ସେଟା ହଉଛନ୍ ପ୍ରଶାନ୍ତ ଭାଇ। ମୁଇଁ କାଲି ଯେନ୍ତା କରି କଥା ହେଇକି ତାଙ୍କ ନାଁ ବି ନେଇଛି, କାଲି ପଚରାଲି। ତ ବହୁତ ଖୁସି ଲାଗ୍ସି ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଭଲ ପାଇବାର ଏନ୍ତା ଏନ୍ତା ସବୁବେଲେ ମତେ ମିଲିଥାଉ ବଞ୍ଚିଥିଲା ତ। ଚାଲ, କଥା ହେଇ ହେଇ ମୋ ଟମାଟୋ ସନ୍ତୁଳା ଚାଲିଛେ। ଏମାନେ ବି ବସିକରି ଟିଭି ଦେଖୁଛନ୍। ତାକୁ ଦେଖୁନ୍, ଆସିକରି ଡୁଙ୍ଗୁଛନ୍ କାଣା କାଣା ସାରିଲେନ ବୋଲିକରି। କାଁ ହେଲା, ଏଡ଼େ ଗୁଲଗୁଲା ମୁହଁ ଦେଖଉଛ? ତମକୁ ତ ଦିଆ ନାଇଁ ହୁଏ ଝୁରି।
ବେସର, ବେସର ଖାଇମି।
ତମକୁ ତ ମୁଇଁ ଝୁରି ନାଇଁ ଦିଏ।
ମୁଁ ବେସର ଖାଇମି।
ବେସର ଖାଇମି। କାଁ କରବ ପରେ? ଚାଲୁନ୍, ଏଇଟା ଟିକେ ଢାପି ଦେମା ବେଲେ ନିକେ ଟିକେ ଭଲସେ ସନ୍ତୁଳି ହେଇଯିବା। ତ ଟମାଟୋ ପ୍ରାୟ ସନ୍ତୁଲି ହେଇଗଲାନ। ଆଉ ଇହାଚିନି ଦେଇଦେମା ବେସରକେ। ବେସରକେ ଯେତେ ପ୍ଲେନ୍ କରିକିରି ବାଟି ପାରବେ ନା, ତ ବେସର ହେତେ ଟେଷ୍ଟି ହେବା। ଧୂଆଁ ପଳେଇ ଆସିଲା ନା। ଆଉ ଏଟାକେ ମୁଇଁ କେତେବେଳେ ବି ଭାଜେ ନାଇଁ ବେସରକେ, ସାଙ୍ଗେ ସାଙ୍ଗେ ସେ ଗିନାରେ ଏକା ପାଣି ଟିକେ ଦେଇଦେଲି। ହେନ୍ତା ନାପ ନୁହେଁ ସେ, ମାନେ ଧୁଇ ହେଇଯିବା କହ ତ। ବେସରକେ ଯଦି ଭାଜିଲେ ନା, ତ ଅଲରେଡ଼ି ଯେନ୍ତା କଲେ ହେଲେ ପିତା ଲାଗ୍ସି। ତ ଏଇଟାକେ ଆମେ ଫୁଟବାକେ ଦେମା, ଢାପି ଦେଇଦେମା। ଆଉ ଏଇଟାକେ ଆମେ ଯିବା ମାଛ। ତ ପଲେଇ ଆସିଲି ମାଛ ବାଛି ଟିକେ ଲଗେଇଦେମା। କାଢ଼ିଲ। ତ ଦେଖୁନ୍, ଇଟା ତ ଟେଙ୍ଗନି ମାଛ ହେଲା। ମୁଇଁ କହିଲି କି ହୋତାଇକୁ ପନଖି ଟିକେ ଦିଅ, ଇଟା ନେଲେ ନାଇଁ ଗବା କେଁ ହେଲେ କହ। ସେ ମତେ ବୋଲୁଛନ୍ କି ଇଟା ନାଇଁ କାଟ, ଇଟା ନି କାଟଲେ କେନ୍ତା କର୍ମି ହେଲେ, ଖାଇଲା ବେଲେ ତୁମର୍ ମୁହେଁ ପହେଲା ଗଡ଼ବା। ଇଟା ପୁରା କଣ୍ଟା କଣ୍ଟା ଲେଖେନ୍ ହେଇଥିସି କି ନି? ଇଟା ଏଡ଼େ ଏଡ଼େଟା ପରେ ଇଟା କଣ୍ଟା ବାଗି ହେଇଛି, ଇଟା ପରେ ନି କାଟେ। ମତେ ବୋଲୁଛନ୍ କେନ୍ତେ କରି କାଟବ, ଫେର୍ ହାତେ ଗବିଯିବା। ଏନ୍ତା କି ଧରୁଥିଲି ତ ଗୁଟେ ମୋର୍ ମାନେ ହାତେ ଲାଗିଗଲା ଯେ ପୁରା ରକ୍ତ ବାହାରିଗଲା। ଚାଲୁନ୍ ଜଲ୍ଦି ଜଲ୍ଦି ଫଟା। ଆଜି କାଁ ହେଇଥିଲା? ଟେଙ୍ଗନି ମାଛ କେତେ କଣ୍ଟା ଥିସି। ଡର ଲାଗୁଛି। ଏଟା ଟିକେ ଟିକେ ଖାଲି ବାହାର କରି ଦଉଛି, ସେ ଭିତରେ ଫେର୍ ଏଇଟା ଅଛି। ସବୁଥିରୁ ବଡ଼ଟା ଗୋଟେ। ତାଙ୍କର ମେଛା ମାନଙ୍କୁ ବି କାଟିଦବ। ମୁଇଁ ପହେଲା ଦେଖିଲି ଛୋଟ ଝୁରି ବେଲେ ଭାବଲି କି ସେ ଯେନ୍ ଠୁର ନାଇଁ ଆସି କେନ୍ ଠୁର ଠୁର ହେନ୍ତାଟା କାଁ ବୋଲୁଥିଲି, ହେଟା ସବୁବେଲେ ନାଇଁ ଆସେ ନା। ବଡ଼ଟାକେ ଦୁଇ ଭାଗ କରିଦେସି। ଧୁଆ ବଛା ସରିଗଲା, ମାଜି ମୁଜା ସାରିଲି। ବେସର ପାନି ବି ପୁରା ଫୁଟି ଯାଇଥିବା ନ। ଯାଉଁ ବାହାରକେ ଧରି ଆନମା ଆମର୍ ଗ୍ୟାସ୍କେ, ସେ ସାନ ଗ୍ୟାସ୍କେ, ଆଉ ଭଜା ଭୁଜି ଭାଜିକିରି ବେସର ପାଣିରେ ଫୁଟେଇଦେମା। ମତେ ହେଟା ହିଁ ସୁବିଧା ଲାଗ୍ସି।
ସେ ବିଲେଇ ହେନ ବଇଛେ ଏକା। ସବୁଦିନ ଏ ନାଟକ। ଦିଥର ବା, ଆଉ ଥରେ ଦେଇଦେଲେ ସରିଯିବା। ସେ ବଡ଼ ମାଛ ଯେନ୍ ହେଟା ନେ, ମାନେ ଖଣ୍ଡ ଖଣ୍ଡ କରିଦେଲି କେଁ ସେ ମାଛଟା। ଆଉ ଆଜି ପୁରା ଏକଦମ ତେଲ କମ୍ କମ୍ ଦେଇକିନା ନିକେ ବସେଇ ଦେଇଛେଁ। ତ ତାୱା ଭଜା କରିଦେମା। ଆଉ ଏଥି କିଛି ବି ନାଇଁ ଦେଇ, ଲୁଣ ଟିକେ ଆଉ ହଳଦୀ ଟିକେ ନ ଦେଇଛେ, ଏକଦମ ଟିକେ ନ ତେଲ ଦେଇଛେଁ ଆଜି। ବେସର ପାଣି ବି ଅଲରେଡ଼ି ଫୁଟି ସାରିଛେ, ତ ଏନକେ ଧରି ଆଣିଛେ। କାଁ ହେଲେ କି ହୋତା ସିଆଡ଼େ ରେଷ୍ଟ ଟିକେ ନେଇଛନ୍, ଯେନ୍ତା ହେଲେ ମେଡ଼ିସିନ ଟିକେ ଖାଇଥିଲେ ବେଲେ। ସେ ବିଲେଇଟାକ ଇଆଡ଼େ ସିଆଡ଼େ ହଉଛେ ନା, ତ ମତେ ଡରେ ଡରେ ସବୁ ଜିନିଷ ଏକା ସାଙ୍ଗେ ପହିଲା ଆଣି ପକାଲି ଆଉ ଏନୁ ବସି। ଏକଦମ ଫ୍ରେଶ୍ ଫ୍ରେଶ୍ ମାଛ କିନ୍ତୁ। ତ ବେସର ପାଣି ତ ଏମିତି ହେଇଯାଇଥିଲା ନ, ମାଛ କିଛି ପକେଇଦେମା ନ। ଗୁଟେ ନ ଜିନିଷ ଅଭାବ, ଧନିଆ ପତର। ଏଟା ଦୁଇଟା ରଖିଦେଇଛେଁ, ସେମାନେ ଫିର୍ ମାଗବେ ଭଜା ବୋଲିକରି। ସେ ଜୁଗିଛେ କେତେବେଲେ ଇ ଯାଏତା ବେଲେ ମୁଇଁ ଦୁଇ ପୁଟ ଖାଏତି। ସନ୍ଧ୍ୟାର ନାସ୍ତା ଆମର୍ ଫଟାଫଟ ମ୍ୟାଗି କରିଦେଇଛେଁ। ମ୍ୟାଗି ସାଙ୍ଗେ ସାଙ୍ଗେ ହେଇଯାଏସି ବୋଲି, ହୋତାଇଙ୍କୁ ମେଡ଼ିସିନ ଖାଇବାର ଅଛେ, ତ ମ୍ୟାଗି ଟିକେ। ଫିର୍ ଗୁଟେ ଜରୁରୀ କଥା ହେମି ବୋଲି ଆପଣମାନଙ୍କର ସାମ୍ନାକେ ପଳେଇ ଆସିଲି। ଏଇଟା ହେଇଗଲାନ 8। କାଣା ସେ ଜରୁରୀ କଥା ବୋଲୁଥିବେ ନାଇଁ? ବାବୁ କଥା ହେମି ବୋଲୁଥିଲି କି ଖାସି ଯେ ଖାସି ଯେ ଆଖିର୍ ପାଏନ୍ ବାହାରିଗଲା। ତ କଥା ହେଲା ଏଇଟା ଯେ ବହୁତ ଦିନ ହେଇଗଲାନ, 4, 4.5 ମାସ ହେଇଗଲାନ ବାଗି ଲାଗୁଛେ। ପ୍ରେତାତ୍ମା ସର୍ଟ ଫିଲ୍ମ ଯେନ୍ଟା ଦେଇଥିଲି, ମୋର୍ ଆଉ ଗୋଟେ ଚ୍ୟାନେଲ୍ ଯେନ୍ଟା ଅଛେ SR film production, short film ଯେନ୍ ଦେସି, ତ ବହୁତ ଦିନ ହେଲାନ ନାଇଁ ଦେଇପାରିଥି, ଆପଣମାନେ ଜାଣିଛନ୍। ମାନେ ବାପା ପଡ଼ିଥିଲା ବେଲୁ, ହେତ୍କି ବେଲୁ, ତାପରେ ବାପା ଖରାପ ହେଲେ, ମୋର୍ ଦେହ ଖରାପ ହେଲା, ତାଙ୍କର୍ ଦେହ ଇଟା ତ ଲାଗିଛେ, ଏନ୍ତା କରି ଚାଲିଛେ ନ। ତ ହେଟା ସାଙ୍ଗେ ସାଙ୍ଗେ ହେଟା ଦୁଇ ଲୋକ ଚିନ୍ତା କରିଥିଲୁ, ଏଇଟା ହେଇଗଲାନ 8-10 ଦିନ ଆଗର କଥା କହୁଛେଁ। ତ ଫିର୍ ଗୁଟେ ସର୍ଟ ଫିଲ୍ମ ଦେମା, ଯେନ୍ଟାକି ପୁରା ଡେରି ହେଇଯାଉଛେ ଆପଣମାନଙ୍କର ସାମ୍ନାରେ ସର୍ଟ ଫିଲ୍ମ ମାନେ ଦେବାର୍ ଲାଗି ବୋଲିକି ଚିନ୍ତା କଲୁ। ତାପରେ ତାଙ୍କର ଦେହ ବିଗିଡ଼ଲା, ତ ଯେତ୍କି ବି ସୁଟିଂ ହେଇପାରିଥିଲା ନେଇକେଁ, ହୋତା ଆଜ୍ଞା ମୁଇଁ ଚିନ୍ତା କଲୁ, ଛୋଟ୍ ହେଲେ ବି ନେଇକେଁ ଦେଇଦଉଁ। ତ ଧରମ ପୁଅ ବୋଲିକରି ଯାଇଛେ, SR film production ନିକେ ଯିବେ, ୟୁଟ୍ୟୁବରେ SR film production ନିକେ ଯିବେ, ଧରମ ପୁଅ ବୋଲିକରି। ତ ସେଟା ଯାଇକରି ଦେଖୁନ୍, ସର୍ଟ ଫିଲ୍ମଟା କେନ୍ତା ହେଇଛେ କହେବେ। ଆଉ ଖାଲି ମାନେ ସେଥିରେ ସରି ନାଇଁ ଯିବା, ଟୁ ବି କଣ୍ଟିନ୍ୟୁ ଲେଖା ହେଇଛେ। କାଁ ହେଲା କି ଗୁଟେ ଭାଗ ଆପଣମାନେ ଦେଖିଛନ୍ ସେଠି, ଫେର୍ ଆହୁରି ସେଟା ଫେର୍ ଅଛେ, ତାହେଲେ ଭାଗ ଭାଗ କରିକି ଦେମି, ଦୁଇ ଭାଗ କରିକିରି ବୋଲି ଭାବୁଛେଁ, ଦୁଇ ତିନି ଭାଗ ଯେତ୍କି ବି ହେବା ନେଇକେଁ। କାଁ ହେଲେ ଦେଖୁନ୍, ଯଦି ମୁଇଁ ନାଇଁ ଦେଇଥିତି, ଯେତ୍କି ସୁଟିଂ ସରି ଯାଇଥିଲା ଅଲରେଡ଼ି, ଆଉ ତାଙ୍କର୍ ଦେହ ଫେର୍ ଖରାପ ହେଇଗଲା ବେଲେ ମୁଇଁ ଫେର୍ ଦେଇ ନାଇଁ ପାରମି ବେଲେ ଫେର୍ କେତେ ଦିନ ପଳେଇ ଯିବା। ତ ଭାବିଲି ହେତ୍କି କେ ହେଲା ଆପଣମାନଙ୍କର ସାମ୍ନାରେ ଦେଇଦେସି। ଆଉ ଫେର୍ ନେକ୍ସଟ ସୁଟିଂ ସରିଲେ ଆପଣଙ୍କର ସାମ୍ନାରେ ସାଙ୍ଗେ ସାଙ୍ଗେ ଦେମି। ଖାଲି ଏତ୍କି ପ୍ରେ କରୁନ୍ ଆଉ ହୋତେ ଆଜ୍ଞା କେନ୍ତି କରି ଜଲ୍ଦି ଭଲ୍ ହେଇଯାଉନ୍, ଆଉ ଛୋଟ ଛୋଟଟା ମାନେ ଫେର୍ ଆଣମା ଆପଣଙ୍କର ସାମ୍ନାରେ ସର୍ଟ ଫିଲ୍ମ ମାନେ। ତ ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ରହିବା ବୋଲି ଆଶା କରିଛେଁ। ସର୍ଟ ଫିଲ୍ମ ଦେଖବାର୍ ଲାଗି ନାଇଁ ଭୁଲବେ ଧରମ ପୁଅ SR film ପ୍ରଡକ୍ସନରେ। ଆଉ ଦେଖି ସାରିଲେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବା ତାହେଲେ ସବସ୍କ୍ରାଇବ୍ ବି ଟିକେ କରିଦେବେ, ଏତ୍କି ରିକ୍ୱେଷ୍ଟ କରୁଛେଁ। ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ମ୍ୟାଗି କରି ସାରିଲି, ଆଉ ଫେର୍ କାଣା କର୍ମି କାଣା କର୍ମି ହେଲି। ଆଉ ଏଇଟା ସକାଳେ ତ ବେସର କରିଥିଲି, ଆଗକୁ ଗୁଟେ ହାତ ହେଲେ ଖୋଲି ପାରୁଛେଁ ବେଲେ ମୁଇଁ ଇହାଦେ କାଣା କରିଛେଁ, ବୁଟ ଟିକେ ସିଝେଇ ଦେଇଛେଁ, ତରକାରୀ ବନାମା। ପହେଲା ମୁଇଁ ପ୍ରେସର୍ ଖୁଲସି, ତାପରେ ମୁଇଁ ଗୁଟେ ହାତେ ପ୍ରେସର୍ ହେଲେ ଖୋଲି ହେବା ତ ପ୍ରେସର୍ ଖୁଲସି, ବୁଟଟା ସିଝି ଯାଇଥିବା ମତେ ଯାହା ଲାଗୁଛେ, ତରକାରୀ ଟିକେ ବସେଇଦେମା, ପଛେ ରୁଟି ଚକୁଳି କରୁଥିମା। ବୁଟ ତରକାରୀ ବସେଇଦେଲି, ଉପରେ ଉପରେ ଦେଇ ଦେଇଛେଁ ଏଟା କସ୍ତୁରୀ ମେଥି ଟିକେ, ଜିରା ଟିକେ, ଉଲି ଟିକେ ଆଉ ସୁରଷୋ ଟିକେ ଫୁଟେଇଦେଲି, ଟମାଟୋ ଟିକେ, ମସଲା ବଟା ବୁଟି ନାଇଁ କରବାର୍, ଟିକେ ତେଲ ଦେଇକରି କରିଦେଇଛେଁ। ଆଉ ରୁଟି ଖାଇବେ ଏଇଟା। ରାତିର ଲାଗି ବାପାଙ୍କର ଲାଗି ଦେଖୁନ୍ ଚକୁଳିଟା ବସେଇ ଦେଇଛେଁ। ଆଉ ଇଆଡ଼େ ଆରମ୍ଭ କରିଦେଲିନ ଦେବାରଟା, ତ ବାପାଙ୍କୁ ଚକୁଳି ଦେଇଦେଲେ ତାପରେ ଭାବୁଛେଁ ରୁଟି ବନାମି। ଚକୁଳି ହେଇଗଲା, ବୁଟ ତରକାରୀ ହେଇଗଲା। ଦେଖୁନ୍ ବୁଟ ତରକାରୀ ବି ଟିକେ ରହିଗଲେ ଏନ୍ତା ଶୁଖା ହେଇଯାଏସି ବଢ଼ିଆ। ଏଠି ମିକ୍ସଚର୍ ଟିକେ ଉଲି ଉଲା କାଟିଦେଲେ ଯାହାକେ ଭଲ ଲାଗ୍ବା ଏମିତି କରି ବି ଖାଏସନ୍। ଆଉ ଏଇଟା ଏତ୍କିନ ଛତି ଏଇଟା ରଖିଥିଲି, ତ ହଳଦୀ ପାଣିରେ ଟିକେ ଭଲ୍ କରି ଏଇଟା ରଗଡ଼ି ରଗଡ଼ି ପହିଲା ଧୋଇଦେମି, ତାରପରେ ଫେର୍ କାଟିକରି ହଳଦୀ ପାଣିରେ ଟିକେ ପକେଇଦେମି। ଏତ୍କିକେ ଭଜା ଭାଜିଦେମି ବାବୁର୍ ଲାଗି, ସେ ଖାଇବା ତାର୍ ପଖାଳ।